ସରିଛି ପୁରୀ ଶରଧାବାଲିର ରଙ୍ଗମଞ୍ଚକୁ ଉତ୍ସବ ମୁଖର କରିଆସୁଥିବା ଶ୍ରୀକ୍ଷେତ୍ର ମହୋତ୍ସବ। ମହୋତ୍ସବର ଶେଷ ସନ୍ଧ୍ୟାରେ ପ୍ରଥମେ ରାମାଭିଷେକକୁ ସୁନ୍ଦର ଶୈଳୀର ଦର୍ଶକଙ୍କ ଆଗରେ ପରିବେଷଣ କରାଯାଇଥିଲା। ଏହାପରେ ରାୟଗଡ଼ାର ପୋଡ଼ ପରବର ଡଙ୍ଗରା ଡଙ୍ଗରି ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ମହାମାରୀ, ବ୍ୟାଧି ଓ କୌଣସି ସଙ୍କଟରୁ ମୁକ୍ତି ପାଇବା ପାଇଁ ଡଙ୍ଗରା ଡଙ୍ଗରିମାନଙ୍କ ନୂଆଖାଇରେ ଗ୍ରାମଦେବୀଙ୍କ ନିକଟରେ ଏହି ନୃତ୍ୟକୁ ଦେଖି ଦର୍ଶକମାନେ ବେଶ୍ ଉତ୍ସାହିତ ହୋଇଥିଲେ।
ଆମେ ଯେ ଅଞ୍ଚଳରୁ ଆସିଛୁ, ସେଠାକାର ଆଦିବାସୀ ନୃତ୍ୟ ଯୋଉଟାକି ଢେମସା ନୃତ୍ୟ ବହୁତ ସୁପ୍ରସିଦ୍ଧ, ସେଟାକୁ ବଜାୟ ରଖିବା ନିମନ୍ତେ ଆମେ ଏଠାରେ ପରିବେଷଣ କଲୁ ଢେମସା ନୃତ୍ୟ। ହଁ, ଆମେ ଏମିତି ବହୁତ ପରିବେଷଣ କରୁଛୁ। ଏଠାରେ ମଧ୍ୟ ପରିବେଷଣ କରି ଆମକୁ ବହୁତ ଖୁସି ଲାଗିଲା। ଆଉ ଏଠାରେ ଲୋକମାନେ ଯେମିତି ଆମକୁ ପ୍ରୋତ୍ସାହିତ କଲେ, ତାହା ଦେଖିକି ମଧ୍ୟ ଆମକୁ ବହୁତ ଖୁସି ଲାଗିଲା।
ଓଡ଼ିଶାକୁ ଯେତେବେଳେ ଶତ୍ରୁମାନେ ଆକ୍ରମଣ କରନ୍ତି, ସେତେବେଳେ ନାଗାମାନେ ଆମ ଓଡ଼ିଶାକୁ ପ୍ରାୟ ବଞ୍ଚେଇଛନ୍ତି। ସେଥିପାଇଁ ନାଗା ନୃତ୍ୟ ହେଲା ଓଡ଼ିଶାର ପ୍ରଥମ ଆକର୍ଷଣ ଏବଂ ସାଇ ଭାଇ ଆଖଡ଼ାର ନାଗା ହେଲା ପ୍ରଥମ ଆକର୍ଷଣ। ସେଥିପାଇଁ ମୁଁ ଆଜି ନାଗା ନୃତ୍ୟ ପରିବେଷଣ କରିବି ବୋଲି ଶ୍ରୀକ୍ଷେତ୍ର ମହୋତ୍ସବ ବହୁତ ଇଚ୍ଛୁକ ଥିଲି। ଏଥିପାଇଁ ମୁଁ ବହୁତ ଖୁସି।
ହଜିଯାଇଥିବା ପ୍ରାଚୀନ ଲୋକକଳା ଓ ଲୋକନୃତ୍ୟକୁ ଗୋଟିଏ ମଞ୍ଚରେ ଉପସ୍ଥାପନା କରି ପୁନର୍ବାର ଉଜ୍ଜୀବିତ କରିବା ପାଇଁ ଏକ ଅନନ୍ୟ ପ୍ରୟାସ ଜାରି ରଖିଛି ପୁରୀର ଶ୍ରୀକ୍ଷେତ୍ର ମହୋତ୍ସବ। ପୁରୀ ଜାଗା ଆଖଡ଼ାର ପ୍ରାଚୀନ ପରମ୍ପରା ସମର କଳା ସହିତ ସମ୍ପୂର୍ଣ୍ଣ ରାମାୟଣକୁ ମଞ୍ଚ ଉପରେ ନୃତ୍ୟ ମାଧ୍ୟମରେ ପରିବେଷଣ କରି ଦର୍ଶକମାନଙ୍କ ବେଶ୍ ମନୋରଞ୍ଜନ ଯୋଗାଇବାରେ ସଫଳ ପ୍ରୟାସ ଜାରି ରଖିଛି।
ପୁରୀ ସହର ଏକ ପ୍ରାଚୀନ ସଂସ୍କୃତି ସାହି ଯାତ୍ରା, ଯାହା ଧୀରେ ଧୀରେ ଲୋପ ପାଇଯାଉଥିଲା, ତାକୁ ପୁନର୍ଜୀବିତ କରିବା ପାଇଁ ଏବଂ ସାହି ସାହି ଭିତରେ, ଆଖଡ଼ା ଆଖଡ଼ା ଭିତରେ, ଜାଗା ଜାଗା ଭିତରେ ଭାଇଚାରା ସୃଷ୍ଟି କରିବା ଲକ୍ଷ୍ୟ ଉଦ୍ଦେଶ୍ୟରେ, ଏ ଦୁଇଟା ଲକ୍ଷ୍ୟରେ ଏ ଶ୍ରୀକ୍ଷେତ୍ର ମହୋତ୍ସବର ଜନ୍ମ ନେଇଥିଲା। ଏବଂ ମୋର ବିଶ୍ୱାସ, ନିଶ୍ଚିତ ଭାବରେ ସେଥିରେ ଆମେ ଅନେକ ବାଟ ଅନେକ ସଫଳତା ପାଇଛୁ। ଯେଉଁ ସାହି ଯାତ୍ରା ମରିଯାଉଥିଲା, ହଜିଯାଉଥିଲା, ସେ ପୁଣି ଯେଉଁ ଗୋଟେ ନୂତନ ଉନ୍ମାଦନା ନେଇକି ସମସ୍ତଙ୍କ ଭିତରେ ଆରମ୍ଭ ହେଇଛି।
ଯେହେତୁ ସବୁ ସାହି ଜାଗା ଆଖଡ଼ାକୁ ନେଇକି ହେଉଛନ୍ତି, ତେଣୁ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଉଲ୍ଲାସ ଦିନ। ସବୁ ଆଖଡ଼ାର ଲୋକମାନେ, ଜାଗା ଲୋକମାନେ ଏଠି ଆସି ଏକାଠି ହେଉଛନ୍ତି, ବାହାର ଲୋକମାନେ ଦେଖୁଛନ୍ତି। ତେଣୁ ମୋଟାମୋଟି ଭାବରେ ଏକ ସଫଳ ଉତ୍ସବ ଚଳିତ ବର୍ଷ ହେଇଛି।
ପ୍ରାଚୀନ ସଂସ୍କୃତି ଆଉ ପରମ୍ପରାର ପ୍ରତୀକ ପୁରୀର ଏହି ଶ୍ରୀକ୍ଷେତ୍ର ମହୋତ୍ସବ। ଗୋଟିଏ ମଞ୍ଚ ଉପରେ ଭାରତବର୍ଷର ଭିନ୍ନ ଭିନ୍ନ ଲୋକନୃତ୍ୟକୁ ପରିବେଷଣ କରି ଉତ୍ସବର ମାନକୁ ଅଭିବର୍ଦ୍ଧନ କରିଛନ୍ତି ଭିନ୍ନ ଭିନ୍ନ କଳାକାର। ତେବେ ୫ ଦିନିଆ ଏହି ମହୋତ୍ସବ ଦର୍ଶକମାନଙ୍କୁ ବେଶ ମନୋରଞ୍ଜନର ଖୋରାକ ଯୋଗାଇଥିବା ବେଳେ ଅପେକ୍ଷା ପୁଣି ଆସନ୍ତା ବର୍ଷକୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.